ହ୍ୟାଲୋ, କହ।
କ'ଣ ୟାର, କ'ଣ କରୁଛୁ ତୁ?
ହଁ, ସେମିତି ବସିଛି। ହେଲେ ତୁ ଏବେ କୋଉଠି?
ଆଜି ହିଁ ଗୋଟେ ଘରକୁ ନର୍ସ କାମ ପାଇଁ ଆସିଛି।
ଆଚ୍ଛା, ଏଇ କଥା କହ, ସେଠି କାମ କେମିତି ଚାଲିଛି? ସବୁ କିଛି ଠିକ୍ ଅଛି ନା? ଆଉ ଘରର ସବୁ ଲୋକ ଭଲ ନା?
ହଁ, ବହୁତ ଭଲ ଅଛନ୍ତି। ଆଉ ସେ ସାର୍ ନା ବହୁତ ବଡ଼ ବିଜନେସମ୍ୟାନ୍, ହେଲେ ତାଙ୍କ ପୁଅଙ୍କର ଆକ୍ସିଡେଣ୍ଟରେ ହାତ ଭାଙ୍ଗି ଯାଇଛି। ତାଙ୍କର ଦେଖାଶୁଣା କରିବା ପାଇଁ ମତେ ଆପଏଣ୍ଟମେଣ୍ଟ କରିଛନ୍ତି, ଆଉ ଦରମା ବି 30,000 ସେ ଫିକ୍ସ କରିଦେଇଛନ୍ତି।
ଓ, ବହୁତ ଭଲ, ବହୁତ ବଢିଆ କଥା। ମୋ ପାଇଁ ଯଦି ଏମିତି କିଛି କାମ ମିଳିବ, ତାହେଲେ ମତେ ଟିକେ କହିବୁ।
ହଁ, ଠିକ୍ ଅଛି ୟାର, ଆଉ କିଛି କାମ ବାହାରିଲେ ଜଣେଇବି।
Thank you, bye.
Okay ୟାର, ବାଏ। ସାର୍, ଆପଣ?
ହଁ।
ଆସନ୍ତୁ ସାର୍। ସକାଳୁ ଆପଣ କହିଲେ କି ସନ୍ଧ୍ୟା ହେଇଯିବ ଫେରିବାକୁ, କିନ୍ତୁ ଶୀଘ୍ର ପଳେଇ ଆସିଲେ।
ହଁ ରେ ମା, ମୁଁ ଭାବୁଥିଲି କାମରେ ଡେରି ହେବ, କିନ୍ତୁ କାମଟା ଜଲ୍ଦି ସରିଗଲା, ସେଇପାଇଁ ଶୀଘ୍ର ଚାଲି ଆସିଲି ମୁଁ। ସେଇଠି ରହିବାଠୁ ଭଲ ଯେ ମୁଁ ନିଜ ପୁଅ ସାଙ୍ଗରେ ରହିବି।
ଭଲ କଥା। ଠିକ୍ ଅଛି ସାର୍, ଏବେ ବି ରକିକୁ ଟାବଲେଟ୍ ଦେଇକି ଆସିଛି। ସାର୍।
ଏମିତି କଥା କି? ଭଲ କଲ। ଏବେ ଯାଇକି ଦେଖିବା ରକି ଆମର କଣ କରୁଛି। ଚାଲ।
ହଁ, ଆସନ୍ତୁ ସାର୍।
ରକି।
ହୁଁ।
ଏବେ ଦରଜ କେମିତି ଅଛି?
ପୂର୍ବ ଅପେକ୍ଷା ଟିକେ ଭଲ ଲାଗୁଛି।
ସମ୍ଭାଳିକି।
ହଁ, ଧୀରେ, ସମ୍ଭାଳିକି।
ସମ୍ଭାଳିକି ବାବା, ସମ୍ଭାଳିକି ଟିକେ ରହ।
ହଁ।
ହଁ, ଆରାମସେ। Are you all right now?
ହଁ, ମୁଁ ଭଲ ଅଛି ଡାଡି।
ସାର୍, କାନ୍ଦନ୍ତୁନି। ଆପଣ ଚିନ୍ତା କରନ୍ତୁନି ସାର୍, ଆପଣଙ୍କ ପୁଅ ବହୁତ ଶୀଘ୍ର ଠିକ୍ ହେଇଯିବେ। ମୁଁ ତାଙ୍କର ଠିକ୍ ଭାବରେ ଯତ୍ନ ନେବି।
ତମକୁ ବହୁତ ଧନ୍ୟବାଦ ମା। ଓହୋ।
ମୋତେ ବହୁତ ଜୋରରେ ନିଦ ଲାଗୁଛି। ମୁଁ କିଛି ସମୟ ଶୋଇବାକୁ ଚାହୁଁଛି।
ସାର୍, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ସିରିୟସ୍ କଥା ନୁହେଁ। ଆପଣଙ୍କ ପୁଅ ଶୀଘ୍ର ଭଲ ହେଇଯିବେ।
ଠିକ ଅଛି ମା, ଯେ ପର୍ଯ୍ୟନ୍ତ ସେ ଠିକ ନ ହେଇଛି ତାର ଯତ୍ନ ନେବ। ବାରମ୍ବାର ଗୋଟେ କଥା କହୁଛି, ଖରାପ ଭାବିବନି ମା।
ଠିକ୍ ଅଛି ସାର୍।
ମୋ ପୁଅର ନିର୍ବନ୍ଧ ବି ଠିକ ହେଇଯାଇଥିଲା, ଆଉ ନିର୍ବନ୍ଧ ଆଗରୁ ଏସବୁ ଘଟଣା ହେଇଗଲା, ଦେଖୁଛ ମା, ଯୋଉଥିପାଇଁ ମୋ ପୁଅର ବାହାଘର ଅଟକିଗଲା। ଆଉ ସେଇ କଥା ଭାବି ଭାବି ସେ ଭିତରେ ଭିତରେ ତା ଆତ୍ମାରୁ କାନ୍ଦୁଛି ରେ ମା।
ଏଇ କଥାକୁ ଆପଣ ଚିନ୍ତା କରିକି ଦୁଃଖ କରନ୍ତୁନି ସାର୍। ଇଏ ଗୋଟେ ଖରାପ ସମୟର କଥା। ଆପଣ ଦେଖିବେ ତାଙ୍କ ବାହାଘର ବହୁତ ଶୀଘ୍ର ହେଇଯିବ।
ନାଇଁ ରେ ମା, ମୋ ପୁଅର ଆକ୍ସିଡେଣ୍ଟ କାରଣରୁ ରକି ଚାଲିପାରିବ କି ନାହିଁ, ସେଇ କାରଣରୁ ସେମାନେ ବାହାଘର ଭାଙ୍ଗିଦେଲେ, ଆଉ ସେ ଝିଅର ସମ୍ପର୍କ ଆଉ କୋଉ ଜାଗାରେ ଯୋଡ଼ିଦେଲେ। ମୋ ପୁଅ ଠିକ ହେବା ମାତ୍ରେ ଆଉ କୋଉ ଜାଗାରେ ଗୋଟେ ଝିଅ ଖୋଜିବାକୁ ପଡିବ। ଆମ ଭାଗ୍ୟ ହିଁ ଖରାପ ରେ ମା, ଆଉ କଣ କହିବି ତୁମକୁ ମୁଁ।
ଯାହା କିଛି ବି ହଉଛି ସବୁ ଭଲ ପାଇଁ ହିଁ ହଉଛି।
ଭିତରକୁ ଆସ ମା।
ସାର୍, ଏବେ ଆପଣଙ୍କ ପୁଅ କେମିତି ଅଛନ୍ତି? ସାର୍?
ଏବେ ବହୁତ ଭଲ ଅଛି ରେ ମା। ଯେବେଠୁ ତୁମେ ଆସିଛ, ଧୀରେ ଧୀରେ ସେ ଭଲ ହେବାକୁ ଲାଗିଲାଣି ରେ ମା।
ଖୁସି ହେଲି। ସେ କଥା ଛାଡ଼ନ୍ତୁ, ଆପଣ ଆଜି ଅଫିସ ଯାଇନାହାନ୍ତି କି?
ଆରେ ସଣ୍ଡେରେ ମା ଆଜି, ସେଇଥିପାଇଁ ମୁଁ ଅଫିସ ଯାଇନି।
ଓହୋ, ମୁଁ ଭୁଲି ଯାଇଥିଲି।
ଠିକ୍ ଅଛି ସାର୍, ମୁଁ ଆପଣଙ୍କ ପୁଅ ରକିକୁ ମେଡିସିନ ଦେଇକି ଆସୁଛି।
ହଁ, ଠିକ ଅଛି। ହଁ, ଯାଅ ନା ମା।
ହୁଁ। ହାଏ।
ହାଏ।
ସକାଳୁ ଟିଫିନ କରିଛନ୍ତି?
ହଁ, ମୁଁ କରିସାରିଛି।
ଆଚ୍ଛା, ମୁଁ ଏବେ ଆପଣଙ୍କୁ ମେଡିସିନ ଦେଉଛି।
ଠିକ ଅଛି।
ଟିକେ ଉଠିବ ଧୀରେ। ଓକେ, ଆରାମସେ। ଇଏ ନିଅ ପାଣି।
ମୋ ପାଇଁ ତୁମେ ସମସ୍ତେ ହଇରାଣ ହଉଛ ନା? ସବୁଠାରୁ ବେଶୀ ହଇରାଣ ମୋ ବାପା ହିଁ ହେଉଛନ୍ତି।
ଇଏ କଣ କରୁଛ? ଏମିତି କାନ୍ଦୁଛ କାହିଁକି? ଶାନ୍ତ ରୁହ ନା, କିଛି ବି ହେଇନି। ଆଉ ତୁମେ ଶୀଘ୍ର ହିଁ ଠିକ ହେଇଯିବ, ଦେଖିବ। କିଛି ଦିନ ଭିତରେ ଆକ୍ସିଡେଣ୍ଟ ପୂର୍ବରୁ ଯେମିତି ଚଲାବୁଲା କରୁଥିଲ, ଠିକ ସେମିତି ହିଁ ଚାଲିବ। ଟିକେ ଧୈର୍ଯ୍ୟ ଧର। ମେଡିସିନ ଖାଇବା ଠାରୁ ବିଶ୍ୱାସ ରଖିଲେ ବହୁତ ଶୀଘ୍ର ଭଲ ହେଇଯିବେ।
ଠିକ ଅଛି।
ଯଦି ତୁମେ ଶୋଇବନି, ତାହେଲେ କିଛି ନା କିଛି ଭାବିକି ବ୍ୟସ୍ତ ହବ। କିଛି ସମୟ ପାଇଁ ଶୋଇଯାଅ ନା।
ଠିକ ଅଛି, ଯେମିତି କହିବ ମୁଁ ସେମିତି ହିଁ ରହିବି।
ଠିକ ଅଛି, ମୁଁ ବାହାରେ ହଲରେ ବସିଛି। ଯଦି ତୁମର କିଛି ଦରକାର ପଡ଼ିବ, ତାହେଲେ ମତେ ଡାକିଦବ ଥରେ।
ହଁ, ଠିକ ଅଛି।
ସାର୍।
ଆସ, ବସୁନ। ଆଜି ତ ସଣ୍ଡେରେ ମା, ଭଲ ହେଇଥାନ୍ତା ତୁମେ ଛୁଟି ନେଇଥିଲେ।
ନାଇଁ ସାର୍, ଏଠି ଜଏନ୍ ହେବା ପୂର୍ବରୁ ବହୁତ କଷ୍ଟ କରି କାମ କରିବି ଏଇ ନିଷ୍ପତ୍ତି ନେଇଥିଲି। ସେଥିପାଇଁ ଗୋଟେ ଦିନ ଛୁଟି ନ ନେଇ କାମ କରୁଛି।
କିଛି କଥା ନାହିଁ ମା, ତମ କାମରେ ମୁଁ ବହୁତ ସତରେ ଖୁସି। ଯେବେଠୁ ତୁମେ କାମରେ ଆସିଛ, ସବୁଦିନ ତୁମକୁ ମେସ୍ରୁ ହିଁ ଖାଇବାକୁ ମିଳୁଛି। ଆଜି ମୋର ଛୁଟି ଅଛି, ସେଇଥିପାଇଁ ଆଜି ମୁଁ ନିଜ ହାତରେ ଖାଇବା ତିଆରି କରି ତୁମକୁ ଦେବି ମୁଁ।
କଣ କହୁଛନ୍ତି? ଆପଣ ଖାଇବା ବି ବନେଇ ପାରନ୍ତି?
ହଁ ରେ ମା, ଅଳ୍ପ ବହୁତେ ତାର ବି ଜ୍ଞାନ ଅଛି ମୋର। ନିଜ ହାତରେ ରୋଷେଇ କରିବି, ଚାଖିକି କହିବ କେମିତି ଲାଗିଲା।
ଇଏ କଣ ସାର୍, ଆପଣ କାହିଁ କଷ୍ଟ ଉଠାଉଛନ୍ତି?
ନାଇଁ ରେ ମା, କେତେ ଦିନ ଯାଏ ହୋଟେଲର ଖାଇବା ତୁମକୁ ଦେବି କହିଲ? ଆଜି ତୁମକୁ ନିଜ ହାତରେ ଖାଇବା ପ୍ରୋଗ୍ରାମ ମୁଁ ବନେଇ ସାରିଛି। ଏତେ ଦିନ ହେଲା ତୁମେ ହୋଟେଲର ଖାଇବା ଖାଇ ଖାଇ ବୋର୍ ହେଇସାରିଥିବ। ଆଜି ଯୋଉ ବିରିୟାନୀ ତିଆରି କରିବି, ତାକୁ ଖାଇଲା ପରେ କହିବ ତା ଟେଷ୍ଟଟା କେମିତି ଅଛି।
ଠିକ ଅଛି ସାର୍, ଆପଣଙ୍କ ଇଚ୍ଛା।
ଠିକ ଅଛି ମା, ଅନଲାଇନରେ ମୁଁ ମଟନ ଅର୍ଡର କରିଦଉଛି।
ହଁ, ଠିକ ଅଛି ସାର୍।
ଠିକ ଅଛି ରେ ମା, ମୁଁ ରୋଷେଇ ଘର ଯାଇକି ବାକି ସବୁ କାମ ଦେଖୁଛି।
ହଁ, ନିହାତି ସାର୍।